ଦାରିଙ୍ଗବାଡ଼ିରୁ ଆମ ସହିତ ଅଜିତ ନାୟକ ମଧ୍ୟ ରହିଛନ୍ତି। ଅଜିତ, ଯେତେବେଳେ ଦାରିଙ୍ଗବାଡ଼ି ଏମାନେ ବୁଲିବା ପାଇଁ ଯାଇଥିଲେ ଏଇ ଚାରି ରୁଷୀୟ ପର୍ଯ୍ୟଟକ, ସେତେବେଳେ କ'ଣ ଘଟିଥିଲା ସେମାନଙ୍କ ଭିତରେ ଏବଂ କିଛି ଜଣାପଡ଼ୁଛି କି ଏ ବାବଦରେ ଯେ କେଉଁଠାରେ ସେମାନେ ବୁଲାବୁଲି କରିଥିଲେ ଏବଂ ତାପରେ ସେମାନଙ୍କ ଭିତରେ କିଛି ସେଭଳି ଝଗଡ଼ା ହୋଇଥିଲା କି ବା କିଛି ସେଭଳି ଯୁକ୍ତିତର୍କ ହୋଇଥିଲା କି, ଏ ବାବଦରେ ମଧ୍ୟ ଖବର ଆସୁଛି। ତ କ'ଣ ପୁରାପୁରି ସ୍ଥିତି ଥିଲା ସେତେବେଳେ, କିଛି ଜଣାପଡ଼ୁଛି କି ଏ ବାବଦରେ ଆପଣଙ୍କୁ?
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ଚାରି ଜଣ ରୁଷୀୟ ପର୍ଯ୍ୟଟକ ଭାରତ ଭ୍ରମଣରେ ଆସିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଭାବରେ 20 ତାରିଖରେ ଦାରିଙ୍ଗବାଡ଼ିରେ ପହଞ୍ଚିଥିଲେ। ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ କିରୁକୁଟି ସ୍ଥିତ ଗୋଟିଏ ପାନାସିଆ ଇକୋ ରିସୋର୍ଟ ନାମକ ଏକ ରିସୋର୍ଟ ଅଛି। ସେଠାରେ ସେମାନେ ଏଇ ଯୋଉ ଚାରି ଜଣ ପର୍ଯ୍ୟଟକ ଏବଂ ଜିତେନ୍ଦ୍ର ସିଂ ନାମକ ଜଣେ ଯୋଉ ଗାଇଡ ଥିଲେ ତାଙ୍କର, ତାଙ୍କୁ ନେଇ ସେ ପାନାସିଆ ଇକୋ ରିସୋର୍ଟରେ 20 ତାରିଖ ସନ୍ଧ୍ୟା 7ଟା ବେଳେ ଚେକ୍ ଇନ୍ କରିଥିଲେ ଏବଂ ପ୍ରବେଶ କରିଥିଲେ ସେଇ ରିସୋର୍ଟରେ। ଏବଂ ସେମାନେ ଏଇ ଚାରି ଜଣ ପର୍ଯ୍ୟଟକ ଏବଂ ଯେହେତୁ ଟ୍ରାଭେଲ କରିକି ଆସିଥିଲେ, ହାଲିଆ ହେଇଯାଇଥିଲେ ଏବଂ ରାତି ତମାମ ସେଠି ସେମାନେ ରାତି କଟାଇଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଇ ଯୋଉ ପାନାସିଆ ଇକୋ ରିସୋର୍ଟରେ ସେମାନେ କୁଆଡେ କେବଳ ରହିଥିଲେ, କେବଳ ଦାରିଙ୍ଗବାଡ଼ି ବୁଲାବୁଲି କରିନଥିଲେ, କେବଳ ରାତ୍ରି ଯାପନ କରିଥିଲେ। ଏବଂ ଯାହା ସୂତ୍ରରୁ ଖବର ମିଳୁଛି ଯେ ସେମାନେ ଯୋଉ ଚାରି ଜଣ ପର୍ଯ୍ୟଟକ ଥିଲେ, ବିଦନ ଭ୍ଲାଦିମିର, ଆଞ୍ଚ ବାବେଲ, ଏମାନଙ୍କର ଯୋଉ ମୃତ୍ୟୁ ଘଟିଛି ଓ ତାଙ୍କ ସହିତ ଯୋଉ ଥିଲେ ତୁରବ ମିଖାଇଲ ଓ ପାନାସିଂ ନାତାଲେ, ଏ ଚାରି ଜଣ ପର୍ଯ୍ୟଟକ ଥିଲେ। କିନ୍ତୁ ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ରହିଛି, ଆପଣ ତାଜା ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଯିଏ ରହିଛନ୍ତି ବିଦନ ଭ୍ଲାଦିମିର, ସେ ଏକ ଚେୟାରରେ ବସିଛନ୍ତି ଏବଂ ସେ ପୁରା ଟାୟାର୍ଡ ଜଣା ପଡୁଛନ୍ତି ଏବଂ ତାଙ୍କ ଚେୟାର ପାଖରେ ଦୁଇଟି ମଦ ବୋତଲ ମଧ୍ୟ ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି ଯେ ଯୋଉ ଚାରି ଜଣ ଯୋଉ ପର୍ଯ୍ୟଟକ ରହିଥିଲେ ଏବଂ ମଦ୍ୟପାନ କରିଥିଲେ, ପ୍ରଚୁର ମଦ୍ୟପାନ କରିଥିବା ଫଳରେ ବିଦିନ ଭ୍ଲାଦିମିର
ଅଜିତ, ଇଏ ଦ୍ୱନ୍ଦ୍ୱକୁ ତ ଆହୁରି ବଢ଼ାଉଛି। ଆପଣ ଯାହା ସୂଚନା ବର୍ତ୍ତମାନ ଦେଉଛନ୍ତି କି ଏ ଚାରି ପର୍ଯ୍ୟଟକ ଯାଇଥିଲେ ଦାରିଙ୍ଗବାଡ଼ି, କିନ୍ତୁ କେବଳ ରିସୋର୍ଟରେ ରହିଥିଲେ, ବୁଲାବୁଲି କରିନଥିଲେ। ଯଦି ବୁଲାବୁଲି କରିବାର ନଥିଲା, ତାହେଲେ ଦାରିଙ୍ଗବାଡ଼ି ଯିବାର କାର୍ଯ୍ୟକ୍ରମ କାହିଁକି ଥିଲା? ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, କାହିଁକି ନା ଦାରିଙ୍ଗବାଡ଼ି ବୁଲାବୁଲି କରିବାର ଯଦି ତାଙ୍କର ପ୍ଲାନିଂ ଥିଲା, କାହିଁକି ସେମାନେ ସନ୍ଧ୍ୟା ସମୟରେ 20 ତାରିଖ ସନ୍ଧ୍ୟା ସମୟ 7ଟା ବେଳେ ସେମାନେ ରିସୋର୍ଟରେ ପ୍ରବେଶ କରିଥିଲେ ଏବଂ ଗୋଟିଏ ରାତି ହିଁ ସେମାନେ ଯାପନ କରିଥିଲେ? ଯଦି ଦାରିଙ୍ଗବାଡ଼ି ବୁଲିବାର ଥିଲା, ତାହେଲେ କାହିଁକି ଗୋଟିଏ ରାତି ସେଠାରେ ସେମାନେ ଷ୍ଟେ କରିଥିଲେ ଏବଂ ତା ପରଦିନ ସକାଳ 21 ତାରିଖ ସକାଳ 8:30 ସମୟରେ ସେମାନେ ସେଠୁ ବାହାରି ଯାଇଥିଲେ, ରାୟଗଡ଼ା ଅଭିମୁଖେ ଯାଇଥିଲେ? ଏବଂ ଯାହା ଆମ ପାଖରେ ଯାହା ଖବର ରହିଛି ଯେ ସେ ଯୋଉ ଚାରି ଜଣ ପର୍ଯ୍ୟଟକ ଥିଲେ, ସେମାନେ କେବଳ ରୁଷିଆନ ଭାଷା ହିଁ ଜାଣିଥିଲେ ଏବଂ ଇଂଲିଶ ଭାଷା ଜାଣିନଥିଲେ। ତାଙ୍କର ଯିଏ ରହିଥିଲେ ଗାଇଡ ଜିତେନ୍ଦ୍ର ସିଂ, ସେ କେବଳ ଇଂଲିଶ ଭାଷାରେ ହିଁ, ତାଙ୍କ ରଷିଆନ ଭାଷାରେ ହିଁ କଥା ହେଉଥିଲେ ଏବଂ ଯୋଉ ଷ୍ଟାଫ ରହିଥିଲେ ପାନାସିଆ ଇକୋ ରିସୋର୍ଟର ଯୋଉମାନେ କର୍ମଚାରୀ ଥିଲେ, ସେମାନେ ଇଂଲିଶରେ କଥା ହେଇପାରୁନଥିଲେ, ତାଙ୍କ କଥା ଭାଷା ବୁଝିପାରୁନଥିଲେ। କିନ୍ତୁ ଗାଇଡଙ୍କ ନିର୍ଦ୍ଦେଶ କ୍ରମେ ହିଁ ସେମାନେ ତାଙ୍କୁ ଆତିଥ୍ୟ ଯୋଗାଇ ଦେଇଥିଲେ। ଏବଂ ଯାହା ଆମ ପାଖରେ ଖବର ଅଛି ଯେ ଏଇ ଚାରି ଜଣ ପର୍ଯ୍ୟଟକ ପ୍ରଚୁର ମଦ୍ୟପାନ କରିଥିଲେ ଏବଂ ସେମାନେ ସାଥିରେ ନେଇ ଆସିଥିବା ମଦ ସେମାନେ ପିଇଥିଲେ। ଏବଂ ଆପଣ ଦେଖିପାରୁଥିବେ ସେ ଫଟୋରେ ଯିଏ ରହିଛନ୍ତି ବିଦିନ ଭ୍ଲାଦିମିର, ସେ କିଭଳି ଭାବରେ ପୁରା ନିଶାରେ ଚୁର ହେଇଯାଇଥିଲେ ଏବଂ ଉଠି ପାରୁନଥିଲେ, ପୁରା ମୁହଁ ତଳକୁ କରି ସେ ବସିଛନ୍ତି ଏବଂ ତାଙ୍କ ଚେୟାର ପାଖରେ ତାଙ୍କ ତଳେ ଦୁଇଟି ମଦ ବୋତଲ ମଧ୍ୟ ଅଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଇ ଯୋଉ ରୁଷିଆ ପର୍ଯ୍ୟଟକ ଆସିଥିଲେ ଚାରି ଜଣ, ଇଏ ପ୍ରଚୁର ମଦ ପିଇବା ଫଳରେ ବିଦିନ ଭ୍ଲାଦିମିର ସକାଳୁ ସେ ଉଠି ପାରିନଥିଲେ ଏବଂ ତାଙ୍କୁ ଗାଡି ପାଖକୁ ନେବା ପାଇଁ ମଧ୍ୟ ତାଙ୍କର ଯୋଉ
ତ 20 ତାରିଖରେ ପାନାସିଆ ଇକୋ ରିସୋର୍ଟକୁ ଯାଇଥିଲେ ଏବଂ ସେଠି ରହିଥିଲେ, ରାତ୍ରି ଯାପନ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏ ସୂଚନା ପରେ ଦ୍ୱନ୍ଦ୍ୱ ଆହୁରି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଗୌରୀଶଙ୍କର, ଯାହା ଅଜିତ ଆମକୁ ସୂଚନା ଦେଉଥିଲେ କନ୍ଧମାଳରୁ କି ଦାରିଙ୍ଗବାଡ଼ି ଯାଇଥିଲେ, କିନ୍ତୁ ଆମେ ସମସ୍ତେ ଜାଣିଛେ ଦାରିଙ୍ଗବାଡ଼ି ଏକ ସମ୍ପୂର୍ଣ୍ଣ ଭାବରେ ନିଆରା ଜାଗା, ସେଠି ବୁଲିବାକୁ ଲୋକଙ୍କର ଭିଡ଼ ଜମେ। କିନ୍ତୁ ବୁଲିବାକୁ ଯଦି ଯାଇନଥିଲେ ପର୍ଯ୍ୟଟକ, ଏଇ ଚାରି ଜଣ ଯାକ ରୁଷୀୟ ପର୍ଯ୍ୟଟକ, ତାହେଲେ ଯାଇଥିଲେ କାହିଁକି? କେବଳ ରାତିରେ ରହିଲେ ଏବଂ ସକାଳୁ ଉଠି ଚାଲି ଆସିଲେ, କାରଣ କ'ଣ ହୋଇପାରେ? ଏବଂ ଇଏ କଥା ଇଏ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଉନି କି?
ଆଉ ଦେଖନ୍ତୁ ରଶ୍ମି, ସେଟା ସତ କଥା। ଯେପରି ଭାବେ ଆମ ପ୍ରତିନିଧି ଯେପରି ଭାବେ କହୁଥିଲେ କି ଯେଉଁ ମାନେ 20 ତାରିଖରେ ସେମାନେ ଯାଇଥିଲେ, 7ଟା ବେଳେ ପ୍ରବେଶ କଲେ ଏବଂ ସେଇଦିନ ରାତିରେ ରହିଗଲେ, କିନ୍ତୁ ବାହାରିଲେ ନାହିଁ, ପରଦିନ ପଳେଇ ଆସିଲେ ରାୟଗଡ଼ା। ଏଇଟା ବର୍ତ୍ତମାନ ପ୍ରଶ୍ନ ହେଉଛି ତ ଟୁରିଷ୍ଟ ଗାଇଡ ହିଁ ଜାଣି।
ଓକେ ଗୌରୀଶଙ୍କର, ଟିକେ ଅଟକାଉଛି। ଏ ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି ଯେ ଦେଖିବା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ପାନାସିଆ ରିସୋର୍ଟ, ଯାହାର ଚିତ୍ର ମଧ୍ୟ ହସ୍ତଗତ ହେଉଛି। ଦାରିଙ୍ଗବାଡ଼ିର ଏକ ରିସୋର୍ଟର ଇଏ ଚିତ୍ର, ଯେଉଁଠି ସେମାନେ ଷ୍ଟେ କରିଥିଲେ, ରାତିରେ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ଭ୍ଲାଦିମିର କିଭଳି ଭାବରେ ମଦ ପିଇ ପୁରା ଚୁର ହୋଇଯାଇଥିଲେ ଏବଂ ଅଚେତ ଅବସ୍ଥାରେ ସେ ବସି ରହିଥିଲେ ଗୋଟେ ଚେୟାରରେ। ଏ କିଛି ଝଲକ ମଧ୍ୟ ଆମର ହସ୍ତଗତ ହେଉଛି ଗୌରୀଶଙ୍କର, ଯାହା ଆମେ ଦେଖିପାରୁଛୁ।
ଗୌରୀଶଙ୍କର।
କେତେ ଦିନ ପାଇଁ ରହିବା ପାଇଁ ସେମାନଙ୍କର ପ୍ଲାନିଂ ଥିଲା ଏବଂ ସେମାନେ କେତେ ଦିନ ରହିବା ପାଇଁ ପ୍ଲାନିଂ ଥିଲା, ତାହା ବି ଇନକ୍ୱାରି ହେବା ଦରକାର। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଆସିଯାଇଛନ୍ତି ବର୍ତ୍ତମାନ ରାୟଗଡ଼ା, ତ ରାୟଗଡ଼ାରେ ଆସିକି ସେମାନେ ଯାଇଥାନ୍ତେ ଜୟପୁର, ଜୟପୁର କେବେ ଯାଇଥାନ୍ତେ ତାକୁ ବି ଦେଖିବାର ଅଛି। ତ ବର୍ତ୍ତମାନ ଯଦି ବୁଲିବାର ନଥିଲା ଗୋଟିଏ ଦିନ ପାଇଁ ନା ସେମାନେ ବିଳମ୍ବରେ ସେଠି ପହଞ୍ଚିଲେ, ଏ ସମସ୍ତ ଦିଗକୁ ମଧ୍ୟ ତଦନ୍ତ କରିବା ଦରକାର। ଏବଂ ସେ ଯେତେବେଳେ ରାତିରେ ରହିବା ପରେ ଯଦି ବୁଲିଥାନ୍ତେ ନା ସକାଳୁ ବୁଲିଥାନ୍ତେ ନା ରାତିରେ ମଦ୍ୟପାନ କରିବା ପରେ ସେମାନେ ନିଶାଗ୍ରସ୍ତ ହେଇକି ଆଉ ବାହାରି ପାରିଲେ, ତାର ବି ତଦନ୍ତ ହେବା ଦରକାର। ଏବଂ କାହିଁକି ତରବରିଆ ଭାବେ ଆସିଗଲେ ନା ତାଙ୍କର ପ୍ଲାନ୍ ଥିଲା ଏପଟେ ଆସିବା ପାଇଁ, ସେ ଗୋଟେ ଜିନିଷ ଦେଖାଯାଏ। ଏତେ ଦୂରରୁ ଆସିଛନ୍ତି ସେମାନେ, 20 ତାରିଖ ଦିନ ଗୋଟିଏ ରାତି କାହିଁକି ସେଠି ରହିଲେ, ତାର ମଧ୍ୟ ତଦନ୍ତ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ରାୟଗଡ଼ା ଆସେ, ଯେହେତୁ ଯଦି ଜୟପୁର ଯିବେ, ଜୟପୁରରେ ବି ହୋଟେଲ ଫୋଟେଲ ଅଛି, କୋରାପୁଟ ବି ହୋଟେଲ ଅଛି, କିନ୍ତୁ ରାୟଗଡ଼ାରେ ରହିଲେ, ରାୟଗଡ଼ାରେ ବୁଲିଥାନ୍ତେ ନା କୁଆଡ଼େ ଯାଇଥାନ୍ତେ, ତାର ବି ସବିଶେଷ ତଦନ୍ତ ଆବଶ୍ୟକ। ଏବଂ ଏସବୁ ଉତ୍ତର ମଧ୍ୟ ପ୍ରଥମେ ଟୁରିଷ୍ଟ ଗାଇଡ଼ ହିଁ ଦେଇପାରିବେ ଏବଂ ତା ପରବର୍ତ୍ତୀ ସମୟରେ ଏଠି ଯେଉଁ ଆକସ୍ମିକ ଘଟଣା ଘଟିଛି ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଓକେ, ନିଶ୍ଚିତ ଭାବରେ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏହା ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ଯାଇଛି ଏବଂ ହୋଟେଲକୁ ଯିବେ, ହୋଟେଲରେ ତନାଘନା କରିବେ। କିନ୍ତୁ ହୋଟେଲରେ ଖାସ କରି କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯାଇପାରେ? କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଦାରିଙ୍ଗବାଡ଼ିରେ ସେମାନେ ରହିଲେ, କିନ୍ତୁ ଗୋଟେ ଦିନ ରହିଲେ, ତାପରେ ଫେରି ଆସିଲେ, ବୁଲାବୁଲି କଲେ ନାହିଁ। ଏପଟେ ରାୟଗଡ଼ାରେ ରହିବା ଏବଂ ରାୟଗଡ଼ାରେ କୁହାଯାଉଛି ଯେ ବର୍ଥଡେ ସେଲିବ୍ରେସନ ପାଇଁ ଅଟକିଥିଲେ, କିନ୍ତୁ ଏ ପୁରା ଘଟଣାକୁ ନେଇ ତାପରେ କ'ଣ ହେଲା, ପୁରା ଘଟଣାକୁ ନେଇ ରହସ୍ୟ ଲାଗି ରହିଛି। ଫେରିବୁ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ ଗୌରୀଶଙ୍କର, ବର୍ତ୍ତମାନ ପାଇଁ ଧନ୍ୟବାଦ।